କଚେରୀପଡ଼ା ଓଭରହେଡ୍ ପାଣି ଟାଙ୍କିରେ ପାଣି ଗଚ୍ଛିତ ରହୁନଥିବାରୁ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ବଗଡ଼ା ପଞ୍ଚାୟତର କଚେରୀପଡ଼ା ପାନୀୟ ଜଳ ଉଦ୍ଦିଷ୍ଟ ଓଭରହେଡ୍ ପାଣିରେ ପାଣି ଗଚ୍ଛିତ ରହୁନଥିବାରୁ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
ନା, ଅଜୟ କୁମାର ନାୟକ, କଚେରୀପଡ଼ା, ବଗଡ଼ା ପଞ୍ଚାୟତ। ପାଣି ଟାଙ୍କି 3 ବର୍ଷ ହେଲାଣି ଫିଟିଂ ହେଇଛି, କିନ୍ତୁ ଥରେ ଖାଲି ଟାଙ୍କିକି ଲୋଡ଼ ଦିଆହେଇଥିଲା, ଆଉ ଟାଙ୍କି ଲୋଡ଼ ଦିଆହେଉନି, ଟାଙ୍କି ୟୁଜ୍ ହେଉନି। ଲୋକ ଏଠି ପ୍ରାୟ 200 କଞ୍ଜୁମର, ଯାହାଫଳରେ କି ମାନେ ପାଣି ବି ଠିକ୍ ପାଇପାରୁନାହାନ୍ତି। କେଉଁଠି ଗୋଳି ପାଣି ବାହାରୁଛି, କେଉଁଠି ଇଏ ହେଉଛି, ଏଇଭଳିଆ ଅସୁବିଧା ଭିତରେ ଲୋକ ଏଠି ଇଏ କରୁଛନ୍ତି। ହଁ, ଯେଉଁମାନେ ଅଛନ୍ତି, ତାଙ୍କ ଷ୍ଟାଫ୍ ଅଛନ୍ତି, ଆମେ ଜଣଙ୍କୁ କହୁ, କିନ୍ତୁ କେହି କେହି ଶୁଣିବାର ନାହିଁ କି ଆମର ଏଠି ଯିଏ ଅଛନ୍ତି ପରିଚାଳକ, ସିଏ ବି ଶୁଣୁନାହାନ୍ତି। ଆମେ ଯଦି ଚାହୁଁଛୁ ଗଭର୍ଣ୍ଣମେଣ୍ଟ ଏତେ ପଇସା ଖର୍ଚ୍ଚ କରି ଏଠି ଜିନିଷ କଲା, ତାର କିଛି ୟୁଜ୍ ନାହିଁ କି ମାନେ ତାକୁ ଲୋକମାନେ ତାର ଇଏ ପାଇପାରୁନାହାନ୍ତି, ୟାକୁ କରିକି ଲାଭ କ'ଣ ଅଛି ଏଠି?
ଲକ୍ଷାଧିକ ଟଙ୍କା ବ୍ୟୟ କରି ନିର୍ମାଣ କରାଯାଇଥିଲେ ମଧ୍ୟ ତାହାର ବିନିଯୋଗ ହୋଇପାରୁନଥିବାରୁ ସରକାରଙ୍କ ବହୁମୁଖୀ ଯୋଜନା ସବୁ ଫେଲ୍ ମାରିଥିବା ଆଲୋଚନା ହେଉଛି। ଜନସାଧାରଣଙ୍କ ସୁବିଧା ପାଇଁ ଲକ୍ଷାଧିକ ଟଙ୍କାରେ ନିର୍ମାଣ କରାଯାଇଥିଲା ଓଭରହେଡ୍ ପାଣି ଟାଙ୍କି। ହେଲେ ସୁଫଳ ନ ମିଳିବାରୁ ଜନସାଧାରଣଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ତୁରନ୍ତ ଏ ଦିଗରେ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ସାଧାରଣରେ ଚର୍ଚ୍ଚା ହେଉଛି।
ପହଞ୍ଚିଲୁ କେନ୍ଦ୍ରାପଡ଼ା ଜିଲ୍ଲାର ବଗଡ଼ା ପଞ୍ଚାୟତର କଚେରୀପଡ଼ା ଗ୍ରାମରେ। ଏଠି ଦେଖିବାକୁ ମିଳିଛି ପାଣି ଟାଙ୍କି। ଆଜିକି 3 ବର୍ଷ ହେଲାଣି ପାଣି ଟାଙ୍କି ହେଲାଣି। ପାଣି ଥରେ ହିଁ ଚାଲିଛି ଟାଙ୍କିରୁ, ଆଉ ପାଣି ଟାଙ୍କିରୁ ପାଣି ଆସୁନାହିଁ। ଲୋକମାନେ ଯେଉଁ ସମସ୍ୟାକୁ ସେଇ ସମସ୍ୟା ହେଇଯାଇଛି। ଏଠି ପ୍ରଶ୍ନ ଉଠୁଛି, କାହିଁ ପାଣି ଚାଲୁନି? ଏଠି ଖାଲି କଚେରୀପଡ଼ା ନୁହଁ, ଏମିତି କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁତ ଜାଗାରେ ଏମିତି ବି ହେଇଛି, ପାଣି ଟାଙ୍କି ଅଛି, ପାଣି ନାହିଁ। ଆମେ ଦେଖିବା କେବେ ଏ କାର୍ଯ୍ୟ ହେଉଛି। କେନ୍ଦ୍ରାପଡ଼ାରୁ ନାମବ୍ରହ୍ମକର, ଷ୍ଟାର ଓଡ଼ିଶା ନ୍ୟୁଜ୍।